ମହାତ୍ମା ଙ୍କ ପବିତ୍ର ଜୟନ୍ତୀରେ ତାଙ୍କ ପ୍ରିୟ ଅରଟିକୁ ମନେ ପକାଇଲା ଡକ୍ଟର ଆର ସି ସାମନ୍ତରାୟ କଲେଜ। ଆଜି 2/10/2022 ଗାନ୍ଧୀ ଜୟନ୍ତୀ ଆନୁକୂଲ୍ୟରେ ଡକ୍ଟର ଆର ସି ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା ତାଙ୍କ ଚଳଚଞ୍ଚଳ ଅଧ୍ୟାପକ ଏବଂ ସହକର୍ମୀମାନଙ୍କୁ ନେଇ ଗଣିଆସ୍ଥିତ ଗାନ୍ଧୀ ଛକ ଅଭିମୁଖେ ବୀର ଦର୍ପରେ ଅଗ୍ରସର ହୋଇଥିଲେ। ଶାନ୍ତ କାନ୍ତ କମନୀୟ ମୂର୍ତ୍ତି ମହାତ୍ମା ଗାନ୍ଧୀଙ୍କ ପାଦବିନ୍ଦରେ ପ୍ରଣତି ଘେନି ମହାତ୍ମାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅଧ୍ୟକ୍ଷ ଡକ୍ଟର ମଳୟ କୁମାର ପଣ୍ଡା ଏବଂ ତାଙ୍କ ଉପସ୍ଥିତ ଜନସାଧାରଣମାନଙ୍କୁ ମହାତ୍ମାଙ୍କ ଆଦର୍ଶ ଏବଂ ଶାନ୍ତିବାର୍ତ୍ତା ପ୍ରଦାନ କରିଥିଲେ। ସେହିଠାରୁ ମହାବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ମହାବିଦ୍ୟାଳୟରେ ପହଞ୍ଚି ସେଠାରେ ମହାତ୍ମାଙ୍କ ଉଦ୍ଦେଶ୍ୟରେ ଏକ ଶାନ୍ତି ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ଅଧ୍ୟକ୍ଷ ଡକ୍ଟର ପଣ୍ଡା ଗାନ୍ଧିଜୀଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏକ ଅରଟିକୁ ପୁଷ୍ପମାଳ ଦେଇ ପୂଜା କରିଥିଲେ ଏବଂ ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ସହକର୍ମୀଙ୍କୁ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ମାର୍ଗରେ ଚାଲିବା ପାଇଁ ଆହ୍ୱାନ ଦେଇଥିଲେ। Bureau report, the Odisha post.
ଅହିଂସାରେ ରହିବ। ତେଣୁ ଏଠାରେ ଉପସ୍ଥିତ ଯେତିକି ଭାରତବାସୀ ଏଠି ଉପସ୍ଥିତ ଅଛନ୍ତି, ଏବେଠୁ ସଂକଳ୍ପ ନେବା, ଆଜିଠାରୁ ଆଉ ଆମେ ଅସତ୍ ପଥରେ ଯିବା ନାହିଁ। ଧନ୍ୟବାଦ।
बोलो महात्मा गांधी की जय। बोलो महात्मा गांधी की जय। बोलो महात्मा गांधी की जय। बोलो भारत माता की जय। भारत माता की जय। बोलो भारत माता की जय।